ଧନ୍ୟବାଦ। ଏକାଦଶ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ସାହିତ୍ୟ ଜ୍ୟୋତି ପ୍ରଥମ ଭାଗ ପୟରେ ପଶୁଛି ଶରଣ, ଏଇ ପଦ୍ୟର ଦ୍ୱିତୀୟ ପର୍ଯ୍ୟାୟ ଆମେ ଆଜି ଆଲୋଚନା କରିବା। ସନ୍ଥ କବି, ଅନ୍ଧ କବି, କନ୍ଧ କବି ରେଢ଼ାଖୋଲର ଭୀମ ଭୋଇଙ୍କର ଏକ ଅନବଦ୍ୟ ଏଇ ପଦ୍ୟଟିକୁ ଆଲୋଚନା କରିବା। କିଭଳି ଭାବରେ ଭକ୍ତି ଭାବାପୂର୍ଣ୍ଣ ଭକ୍ତି ନୈବେଦ୍ୟ ବାଢ଼ି ଭକ୍ତ ଭଗବାନଙ୍କ ପାଖରେ କିଭଳି ଶରଣାପନ୍ନ ହେଉଛି ଏବଂ ତତ୍କାଳୀନ ସମାଜରେ ଏବଂ ପ୍ରାକ୍ ସ୍ୱାଧୀନତା ସମୟରେ ଭାରତବର୍ଷର ଚିତ୍ର ଏବଂ ଓଡ଼ିଆର ଜନଜୀବନର ଚିତ୍ରକୁ ସୁନ୍ଦର ଭାବରେ ପ୍ରତିଫଳନ କରିଛନ୍ତି ସନ୍ଥ କବି ଭୀମ ଭୋଇ ତାଙ୍କ ସାହିତ୍ୟ ସ୍ତୁତି ଚିନ୍ତାମଣିରେ। ଏକ ପରମ ମୁକ୍ତି ତୀର୍ଥ ଭାବରେ ବିବେଚନା କରାଯାଏ ତାଙ୍କର ଏହି ସ୍ତୁତି ଚିନ୍ତାମଣି ଗ୍ରନ୍ଥ। ଭାରତୀୟ ସାହିତ୍ୟରେ ଏକ ଅନବଦ୍ୟ ଆଧ୍ୟାତ୍ମିକ ଚିନ୍ତନ, ଭାରତୀୟ ଆଧ୍ୟାତ୍ମିକ ସାହିତ୍ୟର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ ସନ୍ଥ କବି ଭୀମ ଭୋଇଙ୍କର ଏହି ସ୍ତୁତି ଚିନ୍ତାମଣି, ଯେଉଁ କୁହାଯାଉଛି ଭକ୍ତିରସାତ୍ମକ କାବ୍ୟ। ନିଶ୍ଚିତ ଭାବରେ ଆମେ ଆଜି ଆଲୋଚନା କରିବା। ସାହିତ୍ୟ ଜ୍ୟୋତି ଏହି ପୁସ୍ତକର 142 ପୃଷ୍ଠା ଏବଂ ଦଶମ ପଦରୁ ଏହା ଆରମ୍ଭ ହେବ। ଆମେ ଏହା ପୂର୍ବରୁ ପ୍ରଥମ ଭାଗରେ ତାଙ୍କ ଜୀବନୀ ସଂକ୍ଷିପ୍ତ ଭାବରେ ଆଲୋଚନା କରିଛୁ, ପିଲାମାନେ ତାକୁ ଦେଖିନେବ ଏବଂ ବିଶେଷ କରି ଆସନ୍ତୁ ଆଲୋଚନା କରିବା। କଂସ ଆଜ୍ଞା ଘେନି ପ୍ରଭୁ ବେଣୁପାଣି ପଦ୍ମ ପୁଷ୍ପ ଯାନ୍ତେ ତୋଳି, ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳୀ। ଯାହାଙ୍କ ହସ୍ତରେ, ଯାହାଙ୍କ କରରେ ସବୁବେଳେ ମୋହନ ମୁରଲୀ ଶୋଭା ପାଉଥାଏ, ତାଙ୍କୁ ବେଣୁପାଣି ବୋଲି ଏଠାରେ କବି ଅଭିହିତ କରିଛନ୍ତି। ଏଣୁ ସନ୍ଥ କବି ଭୀମ ଭୋଇ ଯଥାର୍ଥରେ ଭଗବାନଙ୍କର ମୁଗ୍ଧ ସ୍ତାବକ, ତେଣୁ ତାଙ୍କୁ ସେ ସମ୍ବୋଧନ କରିଛନ୍ତି। କଂସ ମାମୁଙ୍କର ଆଜ୍ଞା ପାଇ କିଭଳି ଭାବରେ ବେଣୁପାଣି ଶ୍ରୀକୃଷ୍ଣ ପଦ୍ମପୁଷ୍ପ ତୋଳିବା ନିମନ୍ତେ ଏହି ସରୋବରକୁ, ଯମୁନାକୁ ସେ ଲମ୍ପ ପ୍ରଦାନ କରୁଛନ୍ତି ଏବଂ ପଦ୍ମପୁଷ୍ପ, ଶତେଭାର ପଦ୍ମପୁଷ୍ପ ତାକୁ ସେ ତୋଳି ଧନୁଯାତ୍ରାରେ ପହଞ୍ଚିବେ ଏବଂ ମାମୁଙ୍କୁ ଉପହାର ଦେବେ। ଏହି ପ୍ରୟାସରେ ସେ ଯମୁନା କୂଳେ କୂଳେ ଅବତରଣ କରୁଛନ୍ତି ପଦ୍ମପୁଷ୍ପ ତୋଳିବା ନିମନ୍ତେ। ଆହୁରି ମଧ୍ୟ କୁହାଯାଇଛି, ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳୀ। ପୟରେ ଶବ୍ଦର ଅର୍ଥ ପାଦରେ, କାଳୀ କାଳୀନାଗ ଦଂଶନ କଲା ଭଗବାନଙ୍କର ଦିବ୍ୟ ପଦ୍ମ ପାଦରେ। ଯେତେବେଳେ ଫୁଲଶଯ୍ୟା ପରେ ସେ ଶୟନ କରୁଥିଲେ ଏବଂ ଯେତେବେଳେ ପଦ୍ମ ତୋଳୁଥିଲେ, ଠିକ୍ ସେତିକି ବେଳେ କାଳୀନାଗ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ଦଂଶନ କରିଥିଲା, ତାଙ୍କ ପାଦ ପଦ୍ମରେ। ଏଥିପାଇଁ କୁହାଗଲା ପୟର ଶବ୍ଦ ଏଠି ବ୍ୟବହାର କରାଯାଇଛି। ଆସନ୍ତୁ ପରବର୍ତ୍ତୀ ପଦକୁ ଆମେ ଅନୁଧ୍ୟାନ କରିବା। ଗରୁଡ଼କୁ ରାଇ ଲୋଡ଼ି ଆଣ ଯାଇ, ମନେ ମନେ ବହୁ ରୋଷ, ଶରଣ ବୋଲନ୍ତେ କାରଣ ପାଇଲା, କ୍ଷମା କଲ ତାର ଦୋଷ। ଗରୁଡ଼କୁ ରାଇ ଏଠି କୁହାଯାଇଛି। ରାଇ ଶବ୍ଦର ଅର୍ଥ ଲୋଡ଼ିବା, ଡାକିବା, ଏହି ଅର୍ଥରେ ବ୍ୟବହାର କରାଯାଇଛି ପୌରାଣିକ ଶବ୍ଦ ଗରୁଡ଼କୁ ରାଇ। ମନରେ ଅତ୍ୟନ୍ତ କ୍ରୋଧ ପ୍ରକାଶ କରି ଗରୁଡ଼କୁ ସେ ଡାକିଥିଲେ ଏବଂ ଗରୁଡ଼କୁ ସେ ସ୍ମରଣ କରିଥିଲେ, ଯାହାଙ୍କର ବାହନ ହେଉଛି ଗରୁଡ଼। କାରଣ ଗରୁଡ଼ ହେଉଛି ସର୍ପଙ୍କର ପରମ ଶତ୍ରୁ। ଏଥିପାଇଁ ମନରେ ଅତ୍ୟନ୍ତ କ୍ରୋଧ ବି ଜାତ ହୋଇଥିଲା। ଆହୁରି ମଧ୍ୟ କୁହାଯାଇଛି, ଶରଣ ବୋଲନ୍ତେ କାରଣ ପାଇଲା, କ୍ଷମା କଲ ତାର ଦୋଷ। ଅର୍ଥାତ୍ ଶରଣ ବୋଲନ୍ତେ ସେ କାଳୀନାଗ ଆପଣଙ୍କର ପଦ୍ମପାଦରେ ଶରଣାପନ୍ନ ହେଲା ଏବଂ ଭୁଲ ବଶତଃ, ଭ୍ରମବଶତଃ ଆପଣଙ୍କୁ ଜଗତର ଜଗନ୍ନାଥ, ଜଗତର ପ୍ରଭୁ ବୋଲି ବିବେଚନା କରିନପାରି ଆପଣଙ୍କର ପଦ୍ମପାଦରେ ଶ୍ରୀପୟରେ ସେ ଦଂଶନ କରିଥିଲା କାଳୀନାଗ। ତେଣୁ କୁହାଯାଇଛି, ଭାଗବତରେ କୁହାଯାଇଛି, ଗରଳେ କଲୁ ଅଧିକାରୀ ସ୍ୱଭାବ ଛାଡ଼ିବି କିପରି। ଏହି ମତରେ କାଳୀନାଗ ଆପଣଙ୍କ ପଦ୍ମପାଦରେ ଶରଣାଗତ ହେଲା ଏବଂ ଆପଣ ତ ଶରଣ ବତ୍ସଳ ନା, ଦୀନ ବାନ୍ଧବ ପତିତ ପାବନ ପତାକା ଆପଣ ବହନ କରିଛନ୍ତି। ତେଣୁ ଶରଣ ବତ୍ସଳ ନାମକୁ ସାର୍ଥକ କରି ଆପଣ ତାର ଶରଣକୁ ରଖିଲେ ଏବଂ ତାକୁ ଜୀବଦାନ ଦେଲେ। ଏ ବିଶ୍ୱରେ ଆପଣଙ୍କର କାହା ପାଇଁ କିଛି ଅଦେୟ ନାହିଁ, ଯିଏ ଯାହା ମାଗିଛି ତାହା ପ୍ରଦାନ କରିଛନ୍ତି। ଏଇଭଳି ଭାବରେ ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥିବା କାଳୀନାଗ ସେଦିନ ଶରଣାପନ୍ନ ହେବାରୁ ଆପଣ ମଧ୍ୟ ତାର ଶରଣକୁ ରଖିଲେ ଏବଂ ଶରଣ ବତ୍ସଳ ଧ୍ୱଜାକୁ ଆପଣ ତ୍ରିଭୁବନରେ ଉଡ଼େଇଲେ। ଏହି କଥା ହିଁ କୁହାଯାଇଛି। ତେଡ଼େ ଅପରାଧେ ତାକୁ କ୍ଷମା କଲ, ଜ୍ୟୋତିର୍ମୟ ବ୍ରହ୍ମବେତା, ଏକାନ୍ତ ପୟରେ ପଶୁଛି ଶରଣ, ବୁଝ ମୋ ବିନତି କଥା। ଏତେ ବଡ଼ ଅପରାଧ କଲା ପରେ ତାକୁ ଆପଣ କ୍ଷମା ପ୍ରାର୍ଥୀ କରିଦେଲେ, ତାକୁ ଆପଣ କ୍ଷମା ଦେଇଦେଲେ। ତେଣୁ ଆପଣ ଜ୍ୟୋତିର୍ମୟ, ଜ୍ୟୋତିର୍ନିର୍ଗତ ହେଉଛି ଆପଣଙ୍କ ଶରୀରରୁ। ହେ ବ୍ରହ୍ମବେତା, ହେ ବ୍ରହ୍ମସ୍ୱରୂପ ଦିବ୍ୟ ପୁରୁଷ, ଆପଣ ପରମାତ୍ମା ପରମ ବ୍ରହ୍ମ, ଆପଣ ଶୂନ୍ୟ ରୂପ, ଆପଣ ଠୁଳ ରୂପ, ଆପଣ ଅଣାକାର ପୁରୁଷ, ଆପଣ ଆକାର ପୁରୁଷ, ଆପଣ ଆକାରଯୁକ୍ତ, ଆପଣ ଆକାର ବିହୀନ। ତେଣୁ ଆପଣ ଏଇଭଳି ଭାବରେ କାଳୀନାଗକୁ କ୍ଷମା ଦେଲେ। ତେଣୁ ଏକାନ୍ତ ଭାବରେ ମୋ ନିବିଷ୍ଟ ଚିତ୍ତରେ ଆପଣଙ୍କର ଶରଣ ଯାଉଛି, ଆପଣ ମଧ୍ୟ ମୋତେ କ୍ଷମା କରନ୍ତୁ, ଆପଣ ମଧ୍ୟ ମୋତେ ଦୋଷମୁକ୍ତ କରିଦିଅନ୍ତୁ। ହେ ଭଗବାନ, ମୁଁ ଆପଣଙ୍କ ପାଦ ତଳେ ଏକାନ୍ତ ବିନୀତ ଭାବରେ ପ୍ରାର୍ଥନା କରୁଛି। ଏହା ହେଉଛି ଭକ୍ତର ନିବେଦନ। ବିଶେଷ କରି ଖଲିଆପାଲିର ଏହି ସନ୍ଥ କବିଙ୍କ ମୁହଁରେ ସୁନ୍ଦର ପରିଭାଷା ଭଗବାନଙ୍କର ବନ୍ଦନ ପାଇଁ, ଠୁଳ ଶୂନ୍ୟ ରୂପର ବନ୍ଦନା ପାଇଁ। ଧନ୍ୟବାଦ। ମାୟାର ପ୍ରମୋଦେ ମୃଗୟା ବିନୋଦେ ଅଙ୍ଗେ ଘାତ କଲା ଜାରା, ପେଶି ବିଷ୍ଣୁଦୂତ ନେଲ ସ୍ୱର୍ଗ ପଥ, ଖଣ୍ଡି ଅପରାଧ ଭାରା। ଏ କାହାଣୀର ଅନ୍ତ ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ପ୍ରଭୁ ଜାରା ଶବର ନାମରେ ଯେଉଁ ଅଙ୍ଗଦ ଜନ୍ମ ହେଇଥିଲା, ତେଣୁ ସେ ଜାରା ଶବର ଆପଣଙ୍କର ଜୀବନ ବିନାଶ କଲା, ଆପଣଙ୍କୁ ଶିଆଳି ଲତା ତଳରେ ଶରବିଦ୍ଧ କଲା। ଆପଣଙ୍କର ଯେଉଁ ରକ୍ତାକ୍ତ କୋମଳ ପଦପଲ୍ଲବକୁ ମୃଗର କର୍ଣ୍ଣ ଭ୍ରମରେ ସେ ନିଶ୍ଚିତ ରୂପେ ଶର ନିକ୍ଷେପ କରି ଜାରା ଶବର ଆପଣଙ୍କର ପାର୍ଥିବ ଶରୀରର ବିନାଶ କଲା। କିନ୍ତୁ ଆପଣ ପ୍ରତିବଦଳରେ ତାକୁ ମୁକ୍ତିର ପଥ ଦେଖେଇ ଦେଲେ ଏବଂ ବିଷ୍ଣୁ ଦୂତଙ୍କୁ ରାଇ, ବିଷ୍ଣୁ ଦୂତଙ୍କୁ ଡାକି ଆପଣ ତାକୁ ସ୍ୱର୍ଗଗାମୀ କଲେ, ଆପଣ ତାକୁ ବୈକୁଣ୍ଠରେ ସ୍ଥାନ ଦେଲେ। ଆପଣ ଭାବ ବିନୋଦିଆ, ଶରଣ ବତ୍ସଳ, ଅତ୍ୟନ୍ତ ଦୟାଳୁ, ଆପଣଙ୍କ ନିକଟରେ ଶରଣାପନ୍ନ ହେଲା, ଭୟରେ ଅଭୟରେ ଆପଣ ତାକୁ ଅଭୟ ବର ପ୍ରଦାନ କଲେ ଏବଂ ବୈକୁଣ୍ଠଗାମୀ କରିଦେଲେ। ଇଏ ତ ଆପଣଙ୍କର ବଦାନ୍ୟତା ପ୍ରଭୁ। ସେଇଥିପାଇଁ କୁହାଯାଏ ଆପଣଙ୍କୁ ପତିତ ପାବନ, ଆପଣ ମୁକ୍ତି ତୀର୍ଥ, ଆପଣ ସୁଧା, ଆପଣ କୈବଲ୍ୟ, ଆପଣ ମୁକ୍ତି ତୀର୍ଥ, ଆପଣ ଏ ସୃଷ୍ଟିର ଶ୍ରେଷ୍ଠ ବିଚାରକ ନିଶ୍ଚିତ ଭାବରେ କୁହାଯାଇଛି। ମଞ୍ଚେ ଦେହ ଧରି ଯୋଗ ଲୟ କରି ଆହେ ନୀଳଗିରି ବାସୀ, ନାମ ବିକି ଶାସ୍ତ୍ର ବଖାଣି ଜନ୍ମ ଜନ୍ମାନ୍ତରେ ଦୋଷୀ। ଏ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରି ଯେଉଁ କୁହାଯାଇଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏ ମର୍ତ୍ତ୍ୟରେ ଦେହ ଲାଭ କରି ଆହେ ନୀଳଗିରି ବାସୀ, ଅର୍ଥାତ୍ ନୀଳଗିରି ପର୍ବତ ଉପରେ ବିରାଜମାନ କରିଥିବା ହେ ଜଗନ୍ନାଥ, ମୋ ଭଳି ଦୁଃଖୀ ଅରକ୍ଷିତ ଯିଏ ନାମ ବିକି ଶାସ୍ତ୍ର କିଣି ଏବଂ ଜୀବନ ସାରା ଅନେକ ପାପ ପଙ୍କିଳ ପଥରେ ଗତି କରି ଶେଷରେ ଆପଣଙ୍କର ଶରଣାପନ୍ନ ହେଉଛି, ଆପଣଙ୍କର ଠୁଳ ରୂପ, ଆପଣଙ୍କର ଶୂନ୍ୟ ରୂପ, ଆପଣଙ୍କର ଅଣାକାର ରୂପ ମୋତେ ଦୟାକରି ମୁକ୍ତିର ମାର୍ଗ ଦେଖେଇ ଦିଅନ୍ତୁ ପ୍ରଭୁ। ଏହା ହିଁ ନିଉଛାଳି ଭାବରେ ନିବେଦନ କରିଛନ୍ତି ସନ୍ଥ କବି, ଅନ୍ଧ କବି, କନ୍ଧ କବି ଭୀମ ଭୋଇ ସେଇ ପରାତ୍ପରଙ୍କ ନିକଟରେ। ମୁଁ ଯେ ନିରନ୍ତରେ ପଡ଼ି ଦୁଃଖ ଘୋରେ ଶୂନ୍ୟ ବାନା ଛାୟା ତଳେ, ତରିବାକୁ ଆଶା କରିଛି ଭରସା ଆଶୀର୍ବାଦ ନାବ ଜଳେ। ଆଶୀର୍ବାଦ ରୂପକ ନାବରେ ଏ ଭବସାଗରରୁ ମୋତେ ପାରି କରିବା ହୁଅନ୍ତୁ ହେ ଦୟାମୟ ପରମ କାରୁଣିକ ଭଗବାନ। ଏହା ହିଁ ଭକ୍ତର ନିବେଦନ। ଆହୁରି ମଧ୍ୟ ସେ କହୁଛନ୍ତି, ମୁଁ ନିରନ୍ତରେ ଦୁଃଖରେ ପଡ଼ି ଏ ଦୁଃଖ ରୂପକ ସାଗରରେ ଭାସୁଛି, ମୋତେ କୃପା ନାବରେ ଆପଣ ପାରି କରିବା ହୁଅନ୍ତୁ। ଏହା ହିଁ କୁହାଯାଇଛି। ଆପଣଙ୍କର ଏଇ ଆଶୀର୍ବାଦ ରୂପକ ନାବରେ ତରିଯିବା ପାଇଁ ମୋତେ ଆଜ୍ଞା ହେଉ ମହାପ୍ରଭୁ। ଏହା ହିଁ ତାଙ୍କର ହାର୍ଦ୍ଦିକ ନିବେଦନ। ଲେଖି ଚିତ୍ରଘଟ କରି ନଟକୁଟ ଯେସନକ ରଙ୍ଗ ଢାଉ, କାରୁଣ୍ୟ ଜଳରୁ ତାରଣ ହେବାକୁ ବୁଦ୍ଧି ଦିଶୁନାହିଁ ଆଉ। ଅର୍ଥାତ୍ ଏ ସଂସାରର ମିଛ ମାୟାକୂଟ ଭିତରେ ପଶି ଅନେକ ରଙ୍ଗ ବେରଙ୍ଗର ଚିତ୍ର ଅଙ୍କନ କରିଥାଏ ଏବଂ କାହାକୁ ସୌନ୍ଦର୍ଯ୍ୟ ବିମଣ୍ଡିତ କରିଥାଏ, କାହାକୁ ମଧ୍ୟ କୁତ୍ସିତ କରିଥାଏ। ଏଇଭଳି ରଙ୍ଗ ଢାଉ, ବିଭିନ୍ନ ରୂପ ବିଭିନ୍ନ ରଙ୍ଗ ନେଇ ସେ ତାକୁ ଭୂଷିତ କରିଥାଏ। ଠିକ୍ ସେଇଭଳି ଭାବରେ ଏ ସଂସାରରେ, ଏ ମର୍ତ୍ତ୍ୟପୁରରେ, ଏ ପଙ୍କିଳ ଆବିଳ ପଥରେ ଅନେକ କ୍ରିୟା, ଅନେକ ପ୍ରତିକ୍ରିୟା, ଅନେକ କର୍ମ, ଅନେକ କୁକର୍ମ ଭିତରେ ଜଡ଼ିତ ରହି ଏ ଜୀବନକୁ ମୁଁ ଅସାର କରିସାରିଛି ପ୍ରଭୁ। ତେଣୁ କାରୁଣ୍ୟ ଜଳରୁ, ପ୍ରଳୟ ଜଳରୁ ଉଦ୍ଧାର କରିବା ନିମନ୍ତେ ତମର ତରି, ତମର ଡଙ୍ଗା, ତମର ଆଶୀର୍ବାଦ ରୂପକ ଡଙ୍ଗା ମୋ ପାଇଁ ଏକାନ୍ତ ପ୍ରୟୋଜନ ପ୍ରଭୁ। ଏହା ହିଁ କହୁଛନ୍ତି ଭକ୍ତ କବି ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣିର ସପ୍ତଦଶ ବୋଲିରେ ନିଶ୍ଚିତ ଭାବରେ। ପ୍ରଭୁ ଭକ୍ତ ଯେତେ ଭଜୁଛନ୍ତି ନିତ୍ୟେ ରାମ ନାମ ଚିତେ ଦେଇ, ମେଳଛ ପତିତ ପାମର ଏ ଜୀବ ଉଦ୍ଧାର ହେବାର ପାଇଁ। ମେଳଛ ଶବ୍ଦର ଅର୍ଥ ମ୍ଳେଛ, ଯାହାକୁ କୁହାଯାଉଛି ଅସ୍ପୃଶ୍ୟ ଏବଂ ଯିଏ ଅକର୍ମ କରେ ତାଙ୍କୁ ମେଳଛ ବୋଲି ସେ କହୁଛନ୍ତି, ଯାହାକୁ ଆମେ କହୁଛେ ମ୍ଳେଛ। ଏବଂ ଆହୁରି ମଧ୍ୟ କହୁଛନ୍ତି, ଏ ଜୀବର ଉଦ୍ଧାର ପାଇଁ, ଏ ଜୀବର ପରମାର୍ଥ ପାଇଁ, ଏ ଜୀବର ସାର୍ଥକତା ପାଇଁ, ଏ ଜନ୍ମର ମୁକ୍ତି ପାଇଁ ତମେ ତ ମୁକ୍ତିର ପସରା, ତମେ ତ କୈବଲ୍ୟ ପସରା। ହେ ଜଗବନ୍ଦନ ଜଗନ୍ନାଥ, ହେ କୃଷ୍ଣ ବିଷ୍ଣୁ। ତେଣୁ ଏ ଜଗତର ଉଦ୍ଧାର ପାଇଁ, ଏ ଆତ୍ମାର ଉଦ୍ଧାର ପାଇଁ ତମେ ହିଁ ପ୍ରଭୁ ଦିବ୍ୟ ଦୃଷ୍ଟି ଦେବ, ନଚେତ୍ ଏ ପାପୀଜନ ଉଦ୍ଧାର ହେଇପାରିବ ନାହିଁ ଏ ପାପ ପଙ୍କିଳ ପଥରୁ। କାରଣ କେତେ ଯେ ପ୍ରଭୁ ଭକ୍ତ ନିତ୍ୟ ରାମ ନାମରେ ମସଗୁଲ ହେଉଛନ୍ତି, ରାମ ନାମରେ ଆତ୍ମବିଭୋର ହୋଇ ତମକୁ ସଦାସର୍ବଦା ଭଜନ କରୁଛନ୍ତି, ଡାକୁଛନ୍ତି ଏ ଆତ୍ମାର ମୁକ୍ତି ପାଇଁ, ଏ ଜୀବର ମୁକ୍ତି ପାଇଁ। ହେ ପ୍ରଭୁ ଜଗବନ୍ଦନ, ସେମାନଙ୍କୁ ମୁକ୍ତିର ପଥ ବତାନ୍ତୁ, ସେମାନଙ୍କ ପାଇଁ ମୁକ୍ତିର ବାଟ ସୁଗମ କରନ୍ତୁ। ବାଳୁତ ଅଜ୍ଞାନ ଛନ ଛନ ମନ ଖେଳ ରସେ ଚିତ୍ତ ସ୍ମରି, ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି। ହେ ପ୍ରଭୁ, ମୁଁ ଏକ ଅବୋଧ ବାଳକ, ତେଣୁ ଛୋଟ ପେଣ୍ଡୁ ଧରି ଖେଳିବା ପରି ଏ ସଂସାରରେ ମୁଁ ଖେଳୁଛି। ପାପ ପୁଣ୍ୟ ଏହାର କିଛି ବିଚାର ମୁଁ ଜାଣେ ନାହିଁ। ତେଣୁ ଏକ ବାଳକ ଜ୍ଞାନ କରି ମୋତେ ଏ ସଂସାର ସାଗରରୁ ଉଦ୍ଧାର କରିବା ହୁଅନ୍ତୁ ପ୍ରଭୁ। ଏହା ହିଁ ଭକ୍ତର ନିବେଦନ। ଏବଂ ସାଧୁସନ୍ଥଙ୍କ ସାନ୍ନିଧ୍ୟକୁ ଗଲେ ଏବଂ ଅନେକ ବିଜ୍ଞ ବ୍ୟକ୍ତି ସତ୍ସଙ୍ଗଙ୍କ ସାନ୍ନିଧ୍ୟରେ ମୋର ମୁକ୍ତିର ମାର୍ଗ ସୁଗମ ହେଇପାରିବ ପ୍ରଭୁ, ମୋତେ ସେଇ ପ୍ରକାର ପଥ ବତେଇ ଦିଅନ୍ତୁ ବୋଲି ଏକାନ୍ତ ଭାବରେ ଭକ୍ତ ନିଉଛାଳି ହେଇ କହିଛନ୍ତି ତାଙ୍କର ସପ୍ତଦଶ ବୋଲି ଏଇ ସ୍ତୁତି ଚିନ୍ତାମଣିରୁ। ଗୁରୁଦେବ ବିନୁ ମୋକ୍ଷ ନୁହେଁ ତନୁ, ଆନରେ ଭରସା ନାହିଁ।
ପ୍ରଭୁ ପାଦ ଧ୍ୟାଇ ଭଣେ ଭୀମ ଭୋଇ, ହେତୁ ଘରେ ନାମ ଥୋଇ। ଗୁରୁଦେବଙ୍କ କୃପା ବିନୁ ଏ ଜନ୍ମରେ ମୁକ୍ତି ସମ୍ଭବ ନୁହେଁ। ଏଥିପାଇଁ ତାଙ୍କର ମହିମା ଗୋସାଇଁ ଗୁରୁ ଅଲେଖଙ୍କର ଶରଣାପନ୍ନ ହେଇଛନ୍ତି ଭୀମ ଭୋଇ ଏବଂ ଦୃଢ଼ କଣ୍ଠରେ ସେ ଗୁରୁ ବନ୍ଦନା କରିଛନ୍ତି। କାରଣ ଗୁରୁ ବିନା ମୁକ୍ତି ନାହିଁ, ଗୁରୁ ବିନା ତୀର୍ଥ ନାହିଁ, ଗୁରୁ ବିନା ସ୍ୱର୍ଗ ପ୍ରାପ୍ତି ନାହିଁ। ଏଥିପାଇଁ ସେ ମହିମା ଗୋସାଇଙ୍କର ଜୟ ଜୟକାର କରିଛନ୍ତି ଏବଂ ତାଙ୍କ ମାଧ୍ୟମରେ ମହାମୁକ୍ତିର ମହାକୈବଲ୍ୟ ପ୍ରସାଦ ପାଇବା ନିମନ୍ତେ ସେ ସତତ ଚେଷ୍ଟିତ ହେଇଛନ୍ତି। ଏବଂ ଶେଷରେ କହିଛନ୍ତି, ପ୍ରଭୁ ପାଦ ଧ୍ୟାଇ ଭଣେ ଭୀମ ଭୋଇ, ନିଜ ନାମକୁ ସେ ଭଣତି କରି କହିଛନ୍ତି ଏବଂ ହେତୁ ଘରେ ନାମ ଥୋଇ ଏବଂ ନାମ ଜପ ମନ୍ତ୍ର ଏଇ ମାଧ୍ୟମରେ ସେ ନିଶ୍ଚିତ ଭାବରେ ସେଇ ଭଗବାନଙ୍କର ଦିବ୍ୟ ପଦାରବିନ୍ଦରେ ଶରଣାପନ୍ନ ହେବା ପାଇଁ ଗୁରୁଙ୍କ ମାଧ୍ୟମରେ ସଦୟ ନିବେଦନ କରିଛନ୍ତି, ସଭକ୍ତି ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ସ୍ତୁତି ଚିନ୍ତାମଣିର ଏଇ ସପ୍ତଦଶତମ ବୋଲି ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟର ଅନର୍ଘ ମଣିମୁକୁଟ, ଏଥିରେ ସନ୍ଦେହ ନାହିଁ। ଏହା ମାଧ୍ୟମରେ ସନ୍ଥ କବି ଭୀମ ଭୋଇ ତାଙ୍କର ସୁନ୍ଦର ଭକ୍ତିର ପରାକାଷ୍ଠା ପ୍ରଦାନ କରିଛନ୍ତି ଭଗବାନଙ୍କ ନିକଟରେ ଏବଂ ଧନ୍ୟବାଦ।